ଫେବୃଆରୀ 26 ଗୁରୁବାର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି। 12ଟା 11 ପରେ ଆସିଯାଉଛନ୍ତି ଆଦ୍ରା ମିଥୁନକୁ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଗଙ୍ଗାଜଳ, ହଳଦୀ ପକେଇକି ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଏବେ ଜାଣିବା ଆଜି ଦିନର ବିଶେଷତ୍ୱ। ଆଜି ଅଛି ଫାଲ୍ଗୁନ ଶୁକ୍ଳ ଦଶମୀ, ଆକୁ କୁହାଯାଏ ଫଗୁ ଦଶମୀ। ଆଜି ଶ୍ରୀଜୀଉଙ୍କର ଚାଚେରୀ ବେଶ। ଆଜି ସୁଦଶା ବ୍ରତ ମଧ୍ୟ ଅଛି, ପ୍ରୀତି ଯୋଗ ଅଛି, ବହୁତ ଭଲ ଯୋଗ। ଆଜିଠାରୁ ଦୋଳଯାତ୍ରା ଆରମ୍ଭ ହେଉଛି। ଫଗୁ ଦଶମୀ ଅଛି। ଆଜି ଫଗୁର ଖେଳ କୃଷ୍ଣ ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଇଥାଏ। ଆଜି ଫଗୁ ମଧ୍ୟ ପରସ୍ପରକୁ ଲଗେଇ ପାରିବେ। ଆଜିଠାରୁ ରାଧାକୃଷ୍ଣଙ୍କର ଫଗୁ ଖେଳ ଆରମ୍ଭ ହେବ ବା ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ। ଆଜି ବିମାନରେ ରାଧାକୃଷ୍ଣ ବୁଲିବାକୁ ଯାଆନ୍ତି। ଇଏ ହେଉଛି ଏଇ ଦୃଶ୍ୟ ବି ଦେଖିଲେ ବହୁତ ଶୁଭ ହେଇଥାଏ। ଆଉ ଯେଉଁମାନଙ୍କର ୟାକୁ ପାଳନ କରୁଛନ୍ତି, ଏଇଥିରେ ଯେଉଁମାନେ ସମୟ ଦେଉଛନ୍ତି, ସେମାନଙ୍କର ବୃହସ୍ପତି ବହୁତ ଶୁଭ। ବୃହସ୍ପତିଙ୍କର ଗୋଟେ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯାଉଛି, ଆଶୀର୍ବାଦ ମଧ୍ୟ ମିଳିଥାଏ। ଏସବୁ କାର୍ଯ୍ୟ କଲେ ଆଜିଠାରୁ ଆରମ୍ଭ ହେଉଛି, ଶ୍ରଦ୍ଧାର ସହିତ କରିପାରିବେ।